କି ଅସୁନ୍ଦରୀ କୁବ୍ଜାରେ କଲ ସୁନ୍ଦର। ହେ ପ୍ରଭୁ, ତୁମେ କୁବ୍ଜାକୁ ସୁନ୍ଦର କରିଦେଲ। କୁବ୍ଜାଟାକୁ ଯେମିତି ହାତ ମାରିଦେଲା ସେ ସୁନ୍ଦରୀ ହେଇଗଲା, କିନ୍ତୁ ମଣିଷ ତ ତା ଭିତରେ କାମ ଭାବ ଜାତ ହେଲା। କହିଲା, ହେ ପ୍ରଭୁ, ତୁମେ ଯଦି ମୋତେ ସୁନ୍ଦର କଲ, ମୋର ଏ ତନୁକୁ ତୁମେ ଭୋଗ କର। ହସିଲେ ପ୍ରଭୁ। ଆରେ ସଂସ୍କୃତ ହରିବଂଶ ଲେଖିଛି, ପ୍ରଭୁ ତାକୁ ସେଟା କଲେ ନାହିଁ। କାମାର୍ତ୍ତା କୁବ୍ଜାକୁ ଛାଡ଼ି ପ୍ରଭୁ ଧୀରେ ଧୀରେ ଗଲେ। ପ୍ରଭୁ କାମାର୍ତ୍ତ ହେଇନାହାନ୍ତି, କିନ୍ତୁ ଏଇ କାମାର୍ତ୍ତା ଯେ ହେଇଛେ ଭକ୍ତ, ୟାକୁ ଦର୍ଶନ ଦେବା ପାଇଁ ବଳଭଦ୍ର ନଥିଲେ ସାଙ୍ଗରେ, ଆସିଛନ୍ତି ତାର ପୁରକୁ। କାମାର୍ତ୍ତ ପ୍ରଭୁ ନିଜେ ହେଇନାହାନ୍ତି, କାମାର୍ତ୍ତ ହେଇଛି କୁବ୍ଜା, କିନ୍ତୁ ପ୍ରଭୁଙ୍କର ସ୍ପର୍ଶରେ ତାର କାମ ଭାବ ବିଗଳିତ ହେଇଯାଇଛି। ଗୋପିକାମାନେ ମଧ୍ୟ କାମାର୍ତ୍ତ ହେଇଥିଲେ। ପ୍ରଭୁଙ୍କୁ ତନୁଦାନ କରିବାରେ ତାଙ୍କର କୌଣସି କସୁର ନଥିଲା, କୌଣସି ଆପତ୍ତି ନଥିଲା, ଏଭଳି ଚେତନାରେ ରହିଥିଲେ। କାହିଁକିନା ଏଇ ତ ପ୍ରଭୁ ସବୁ ଯଦି ଅଙ୍ଗ ନେବାକୁ ହବ, ଏ ପ୍ରଭୁ ଅଙ୍ଗ ନେଉ। କିନ୍ତୁ ପ୍ରଭୁ ତାଙ୍କର ଅଙ୍ଗଦାନକୁ ଗ୍ରହଣ କରିନାହାନ୍ତି। ତାଙ୍କୁ ସ୍ପର୍ଶ ଦେଇ, ଅଙ୍ଗଦାନର ଅଭିନୟ ଦେଇ, ତାଙ୍କଠାରୁ ଚୁମ୍ବନ ନେଇ, ତାଙ୍କଠାରୁ ଆଲିଙ୍ଗନ ନେଇ, ତାଙ୍କୁ ଚୁମ୍ବନ ଦେଇ ଆଲିଙ୍ଗନ ଦେଇ ତାଙ୍କ ଭିତରେ ଥିବା ସେଇ କାମ ଭାବକୁ ଉଭାନ କରିଦେଲେ। ଏଇଟା ହେଉଛି ସେଇ ଗୋପୀ। ତେଣୁ ସେଇ ଗୋପୀ ଭାବ ହବ ଯାଇକିରି ଗୁଣ୍ଡିଚା ଘରେ। ସେଇଥିପାଇଁ ଚୈତନ୍ୟ ମହାପ୍ରଭୁ କହୁଥିଲେ, ଏ ଗୁଣ୍ଡିଚା ଘର ହେଉଛି ରାସୋତ୍ସବ ଘର, ଗୁଣ୍ଡିଚା ଘରେ ରାସ ମଣ୍ଡପ ମଧ୍ୟ ଅଛି। ତେଣୁ ସେଇ ପ୍ରଭୁ ଆଜି ଏଠାରେ ହଲୁଛନ୍ତି, ପହଣ୍ଡି କରୁଛନ୍ତି। ବର୍ତ୍ତମାନ ମୁଁ ଦଉଛି ଆମର ମହନ୍ତ ମହାରାଜ ଚାରଣ ରାମଦାସ ବାବାଜୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଣ୍ଡରେ ଟାହିଆ, ଶ୍ରୀଅଙ୍ଗରେ ପାଟବସ୍ତ୍ର, ଝୁଲି ଝୁଲି ହଲି ହଲି ପହଣ୍ଡି ବିଜେ ହେଉଛନ୍ତି ଜଗତର ନାଥ ଶ୍ରୀ ଜଗନ୍ନାଥ। ଘଣ୍ଟ ଘଣ୍ଟା କାହାଳି ହରିବୋଲ ସାଙ୍ଗକୁ ବେଦ ମନ୍ତ୍ରରେ କମ୍ପୁଛି ଶ୍ରୀକ୍ଷେତ୍ର। ବେଦ ମନ୍ତ୍ର ଉଚ୍ଚାରଣ କରୁଛନ୍ତି କ୍ଷତ୍ରିୟ ବ୍ରାହ୍ମଣମାନେ। ମହାପ୍ରଭୁଙ୍କର ଦୁଇ ପାର୍ଶ୍ୱରେ ବ୍ରାହ୍ମଣମାନେ ବେଦ ପାଠ କରିକି ଯେତେବେଳେ ଆସୁଛନ୍ତି, ସେଦିନ ଶଙ୍କରାଚାର୍ଯ୍ୟ ଗାଇଥିଲେ, ବାସ୍ତବରେ ହେ ପ୍ରଭୁ, ଆପଣ ଭୂଦେବ ପଟଳି ହିସ୍ତୁରେ ପାଦର ଭାବಂ ପ୍ରତିପଦମୁପା କର୍ଣ୍ଣ ସଦୟ ଦୟା ସିନ୍ଧୁର ବନ୍ଧୁ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତବେ। ତେଣୁ ହେ ପ୍ରଭୁ, ଆପଣ ନୟନ ପଥଗାମୀ ହୁଅନ୍ତୁ, ସମସ୍ତଙ୍କୁ ଦର୍ଶନ ଦିଅନ୍ତୁ, ସମସ୍ତଙ୍କ ନୟନର ଆପଣ ହେଉଛନ୍ତି ବାସ୍ତବରେ ଆକର୍ଷଣର କେନ୍ଦ୍ରବିନ୍ଦୁ। ଆପଣ ମହାପ୍ରଭୁ, ମହାପ୍ରଭୁଙ୍କର ମଣ୍ଡଳ ପ୍ରଦେଶରେ ଦୋଳାୟମାନ ହେଉଛି ସୁଦୃଶ୍ୟ ଟାହିଆ। ଆପଣମାନେ ଦେଖୁଛନ୍ତି ଶ୍ରୀ ଘଣ୍ଟୁଆ ମାନେ, ଇଏ ସମସ୍ତ ଘଣ୍ଟ ନାଦ କରି ସମସ୍ତ ଘଣ୍ଟୁଆ ମାନେ ଆଜି ଏକତ୍ରୀକରଣ ହେଇଛନ୍ତି। ରଥ ଉପରେ ଯେତିକି ଚକ ସେତିକି ଡବଲ ଘଣ୍ଟୁଆ ରହିବେ, କିନ୍ତୁ ଆଜି ସବୁ ଘଣ୍ଟୁଆ ମାନେ ଏକତ୍ରିତ ହେଇଛନ୍ତି। ଯେମିତି ରାଣୀ ମାଛିକି ଅନ୍ୟାନ୍ୟ ମାଛିମାନେ ବେଢ଼ିକିରି ରହନ୍ତି, ସେଇଭଳି ଭାବରେ ଆଜି ସମସ୍ତଙ୍କର ରାଜାଧିରାଜ ସେକମ୍ବୁ କଟକେ ରାଜା ଅଟେ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ଯେ ସମର୍ଥ ବାସ୍ତବରେ କୋଟି ବ୍ରହ୍ମାଣ୍ଡ ନାଥଙ୍କ ନିକଟରେ ସମସ୍ତଙ୍କର ଲକ୍ଷ୍ୟ, ମୁଁ ଟିକେ ସେବାରେ ନିଯୁକ୍ତ ହେବି। ହେ ମହାପ୍ରଭୁ, ମୋତେ ସେବକ କରିଦିଅ, ମୋତେ ସେବାରେ ନିଯୁକ୍ତ କରିଦିଅ, ସେବାର ଅବକାଶ ଦିଅ। ତେଣୁ ଆଜି ସମସ୍ତେ ଆଜ ଆପଣ ଜାଣୁ ଦେଖୁଥିଲେ, ଏପର୍ଯ୍ୟନ୍ତ ସମସ୍ତେ ଚାଲିଗଲେଣି, ଆସୁଛନ୍ତି। ଯିଏ ଯେମିତି ରାଷ୍ଟ୍ରପତି ଆସିଲେ ତା ଆଗରୁ ସମସ୍ତେ ବାଟ ପରିଷ୍କାର କରନ୍ତି, ସେଇଭଳି ଭାବରେ ସୁଦର୍ଶନ ସମସ୍ତଙ୍କୁ ସମ୍ବାଦ ଦେଇକି ଆଗରେ ଚାଲିଗଲେ। ତା ପଛରେ ଆସିଲେ ଶ୍ରୀ ବଳଦେବ ମହାପ୍ରଭୁ, ସେ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କୁ ସଜାଗ କରିଦେଲେ। ମା ଜଗଜ୍ଜନନୀ ଶ୍ରୀ ସୁଭଦ୍ରା କାମ୍ପିଲ ବାସିନୀ ଆଗେ ତାପରେ ଚାଲିଗଲେ। ଏବେ ଆସୁଛନ୍ତି ସମସ୍ତଙ୍କର ସେଇ କେନ୍ଦ୍ରବିନ୍ଦୁ, ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆପଣ ଦେଖିବେ ଇଏ କେମିତି ଆସୁଛନ୍ତି। ଇଏ ଟିକେ ଆଗକୁ ତ ଟିକେ ପଛକୁ ଦୋହଲି ଦୋହଲି ଭକ୍ତମାନଙ୍କର ଅପୂର୍ବ ଆବେଗ ସୃଷ୍ଟି କରି ଧୀର ମନ୍ଥର ଗତିରେ ବାହାରୁଛନ୍ତି। କୋଉଠି ଅଛନ୍ତି? ଗୁମୁଟ ଭିତରେ ଅଛନ୍ତି। ଇଏ ନୀଳକନ୍ଦରର ସେଇ ଗୁମୁଟ ଭିତରେ ଇଏ ଆସୁଛନ୍ତି। ଲାଗୁଛି ସତେ ଯେମିତି ଇଏ ଗୋଟେ କାଳିଆ ହାତୀ, ମତୁଆଲ ହାତୀ ନୀଳକନ୍ଦର ଭିତରୁ ଗଡ଼ି ଆସୁଛି। ସମସ୍ତେ କହୁଛନ୍ତି, ଆହା, ଦେଖ ଦେଖ ଏଇ ନୀଳ ହାତୀ କି, ଦେଖ ଦେଖ ଏଇ କଳା ହାତୀ କି, ଇଏ କେମିତି ଦେଖାଯାଉଛି, କେଡ଼େ ସୁନ୍ଦର ଦେଖୁଛି। ଇଏ ସଂକେତ ଦଉଛି, ଆସ ଆସ ଭକ୍ତଗଣ, ମୁଁ ଯେଇ ମହାପ୍ରଭୁଙ୍କର ଶିରଭୂଷଣ ହେଇଛି, ଟାହିଆ ସମସ୍ତଙ୍କୁ ସୂଚନା ଦଉଛି, ଟାହିଆ ସମସ୍ତଙ୍କୁ ସୂଚେଇ ଦଉଛି, ହେ ଭକ୍ତବୃନ୍ଦ ମାନେ ଆସ, ମୁଁ ଯେମିତି ମହାପ୍ରଭୁଙ୍କର ଶିରଭୂଷଣ ହେଇ ଧନ୍ୟ ହେଇଛି, ହେ ସେଇ ପରମବ୍ରହ୍ମ ଜଗନ୍ନାଥଙ୍କ ଠାରେ ନିଜର ମନ ଧ୍ୟାନ ଚୈତନ୍ୟକୁ ସଂଯୋଗ କରି ହେ ଭକ୍ତବୃନ୍ଦ ମାନେ ତୁମେ ମଧ୍ୟ ଧନ୍ୟ ହୁଅ। ଏ ବିଶାଳ ଜନସମୁଦ୍ର ମଧ୍ୟରେ ଏ ଅଖଣ୍ଡ ଦାନ କରୁଥିବା, ଅଖଣ୍ଡ ସୁଖଦାନ କରୁଥିବା, ଅଖଣ୍ଡାନନ୍ଦ ଦାନତଃ ଇଏ ହେଉଛି ସ୍ୱଭାବ ଦାରୁ ରୂପ ହିଁ ପରମ ବ୍ରହ୍ମ ବିଧୀୟତେ। ଏ ଦାରୁ ରୂପରେ ମନୁଷ୍ୟ ଲୀଳା କରୁଥିବା, ମାନବୀୟ ଲୀଳା କରୁଥିବା ଇଏ ସ୍ୱୟଂ ଜଗନ୍ନାଥଙ୍କର ଯେଉଁ ଅପୂର୍ବ ଲୀଳା, ଇଏ ହେଉଛି ଆଦ୍ୟ ଲୀଳା, ଇଏ ହେଉଛି ମହାପ୍ରଭୁଙ୍କର ସର୍ବଶ୍ରେଷ୍ଠ ଲୀଳା। ଇଏ କେବଳ ପୁରୀର କ୍ଷେତ୍ର ଲୀଳା ନୁହେଁ, ଏ କେବଳ ଓଡ଼ିଶାର ନୁହଁ, ଭାରତର ନୁହଁ, ବିଶ୍ୱବନ୍ଦିତ ଭୁବନ ମୋହିନୀ ମହାପ୍ରଭୁଙ୍କର ଲୀଳା ଆଜି ଚାଲିଛି। ଏ ବିଶାଳ ଜନସମୁଦ୍ର ଭିତରେ ନିଜ ନିଜକୁ ଗୋଟିଏ ଗୋଟିଏ ଜଳବିନ୍ଦୁ ମନେ କରି କଂସକେଶୀ ନିଷୂଦନଙ୍କର କୃପା ପାରବାର ଭିତରେ ବିଲୀନ ହୋଇ ସମସ୍ତେ ନିଜର ଅହମିକା ଦୋଷ ଦୁର୍ଗୁଣକୁ ସେଇ ପ୍ରବାହମାନ ସ୍ରୋତରେ ଭସାଇ ଦେଇ ଭବବନ୍ଧନର ମୁକ୍ତି ହେଇଯିବା ପାଇଁ ସମସ୍ତଙ୍କୁ ସୂଚନା ଦଉଛି।
ଗଛ ଠିକ ଅଛି କି ନାହିଁ, କୋଠାବାଡ଼ି ଠିକ ଅଛି କି ନାହିଁ, ଦାଣ୍ଡ ଠିକ ଅଛି କି ନାହିଁ, ସମସ୍ତଙ୍କୁ ଦେଖୁଛନ୍ତି। ହଲି ହଲି ଆସୁଛନ୍ତି, ଭାବଭକ୍ତି କଷି କଷି ଧରାତକ ଧସି ଧସି ଭାବଭକ୍ତି କଷି କଷି ଆସୁଛନ୍ତି। ଟିକେ ଭାବରେ ଡାକ, ଡାକିଲେ ତାଙ୍କୁ ପାଇବ। ଏଇଠି ପ୍ରଣାମ କର, ମୁଣ୍ଡିଆଟିଏ ମାର, କାଳିଆ ସାଆନ୍ତ କୋଟି କୋଟି ଜୁହାର, ବିରତିଟିଏ ନବା, ତାପରେ କାଳିଆ ସାଆନ୍ତର କଥା ଶ୍ରବଣ କରିବା, ଜୀବକୁ ମୁକ୍ତି ପ୍ରଦାନ କରିବା।
ଆମର ନାଁ ଯାଉନି। ଜୟ ଜଗନ୍ନାଥ। ଗଣମାଧ୍ୟମରେ ଗଣଙ୍କ ମଧ୍ୟରେ ଗଣଙ୍କର ପ୍ରଭୁ ବିଜେ ହେଉଛନ୍ତି, ହଲି ହଲି ଯାତ୍ରା କରୁଛନ୍ତି। ଯେଉଁ ଯାତ୍ରା ପାଇଁ ଗଣ ସହିତ ମିଶିବା ପାଇଁ, ଜନଗଣଙ୍କ ଭିତରେ ହଜିଯିବା ପାଇଁ, ତାଙ୍କୁ ଆକୁଳ ଭାବରେ ସ୍ପର୍ଶ କରିବା ପାଇଁ ପ୍ରଭୁ ଆସିଛନ୍ତି। 7ଟି ଦିନ ରହିବେ, 9ଟି ଦିନର ଯାତ୍ରାର ନିର୍ଘଣ୍ଟ, କିନ୍ତୁ ତାରି ଭିତରେ ସବୁ କାମ ସାରିବା ପାଇଁ କି ବ୍ୟାକୁଳତା। ଏଇ ଯୋଉ ବାହାରି ଆସିବା। କିଏ ଏଇ କୋଉ ଦିନ ଏଇ ଉତ୍ସବର କଳ୍ପନା କଲା? ଏ କଳ୍ପନା, ଏ ରଥର କଳ୍ପନା ତ ଯୁଗେ ଯୁଗେ ଥିଲା। ଏ ରଥ ତ ଚଢୁଥିଲେ ଅର୍ଜୁନ, ଏ ରଥ ଚଢୁଥିଲେ ଭଗବାନ ଶ୍ରୀକୃଷ୍ଣ, ଏ ରଥରେ ଥିଲେ ସୂର୍ଯ୍ୟ। ଏ ରଥର ବୈଶିଷ୍ଟ୍ୟ ହେଲା ଇଏ ଆସିବେ। ରଥ ମଧ୍ୟ ଆମର ଲିଙ୍ଗରାଜ ପ୍ରଭୁଙ୍କର ରଥ ମଧ୍ୟ ହେଉଛି। ମା ବିରଜାଙ୍କର ରଥରେ ମନ୍ଦିର ଚାରିପଟେ ଆସୁଛନ୍ତି, କିନ୍ତୁ ଏ ରଥ ଅନ୍ତର୍ବେଦୀ ଯାକେ ଯିବ। ଏଇ ଯୋଉ ରତ୍ନବେଦୀ, ଏଇ ରତ୍ନବେଦୀରେ ପ୍ରଭୁ ପରେ ବିଜେ ହେଲେ। ଅନ୍ତର୍ବେଦୀ ହଉଛି ଗୁଣ୍ଡିଚା ଘର, ଯୋଉ ଗୁଣ୍ଡିଚା ଘରରେ କଥିତ ଅଛି ରାବଣ ଯୋଉ ବେଦମତୀଙ୍କୁ ସ୍ପର୍ଶ କରିଥିଲା, ଯୋଉ ବେଦମତୀ ଅଭିଶାପ ଦେଇଥିଲେ, ମୃତ୍ୟୁବରଣ କରିଥିଲେ, ବେଦମତୀଙ୍କର ଶବ ଭାସି ଭାସି ଯେଉଁଠି ପୋତି ହେଇଥିଲା, ଜନକ ମହର୍ଷି ହଳ କରି ସେଇ ଜାଗାରୁ ପାଇଥିଲେ। ସେଇଠି ମଧ୍ୟ ପୁରାଣ ମାନଙ୍କରେ ବର୍ଣ୍ଣନା ଅଛି, ଯଦିଓ ମନ୍ଦିର କଥା ନାହିଁ, କେତେକ ପୁରାଣରେ ଇନ୍ଦ୍ରଦ୍ୟୁମ୍ନ ସରୋବର କଥା ଅଛି। ଇନ୍ଦ୍ରଦ୍ୟୁମ୍ନ ଜଣେ ପ୍ରାଚୀନ ରାଜା, ମାର୍କଣ୍ଡେୟ ଜଣେ ପ୍ରାଚୀନ ଋଷି, ଏବଂ ଇନ୍ଦ୍ରଦ୍ୟୁମ୍ନ ସରୋବର ମଧ୍ୟ ଗୋଟେ ପ୍ରାଚୀନ ତୀର୍ଥ। ସେଇ ଇନ୍ଦ୍ରଦ୍ୟୁମ୍ନ ସରୋବର ଯେଉଁଠି ଥିଲା, ଯେତେବେଳେ ଏଇ ରଥ ଆରମ୍ଭ ହେଲା ବା ଯେତେବେଳେ ଏଇ ଦାରୁ ରୂପରେ ପ୍ରଭୁ ରୂପାୟିତ ହେଲେ, ପ୍ରଭୁ କେତେ ରୂପରେ ପୁରାଣ ତାର ସମସ୍ତ ଚିହ୍ନ ରଖିଛି। ବ୍ରହ୍ମ ପୁରାଣରେ, ଅନ୍ୟ ପୁରାଣରେ ମଧ୍ୟ, ଆମର ସ୍କନ୍ଦ ପୁରାଣରେ ମଧ୍ୟ ପ୍ରଭୁ ବାଲୁକା ମଧ୍ୟରେ ଲୁପ୍ତ ହୋଇଗଲେ।